ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମିପୂଜନ, ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ହନୁମାନଗଢ଼ି ମନ୍ଦିରରେ ଚାଲିଛି ତିନିଦିନିଆ ବୈଦିକ ପୂଜାର୍ଚ୍ଚନା। ଅଯୋଧ୍ୟାର ପ୍ରବେଶ ପଥ ସିଲ୍, ସୁରକ୍ଷା କଡ଼ାକଡ଼ି। ରାମ ଜନ୍ମଭୂମି ସ୍ଥଳରେ ନିର୍ମାଣ ହେବ ସୁଦୃଶ୍ୟ ଭବ୍ୟ ମନ୍ଦିର। ଶିଖର ହେବ 161 ଫୁଟ ଲମ୍ବା। ଉତ୍ତର ଭାରତୀୟ ଶିଳ୍ପକଳା ଆଧାରରେ ନାଗର ଶୈଳୀର ହେବ ମନ୍ଦିର। ମୁଖ୍ୟ ମନ୍ଦିର ସହ ନିର୍ମିତ ହେବ ଚାରିଟି ମନ୍ଦିର। ସଜେଇ ହୋଇଛି ପୁରା ଅଯୋଧ୍ୟା ନଗରୀ। ସରଯୁ ତଟରେ ଜଳୁଛି ହଜାର ହଜାର ଦୀପ। ଭିଡିଓ ବାର୍ତ୍ତାରେ ଆଡଭାନୀ କହିଲେ, ମନ୍ଦିର ପାଇଁ ଶିଳାନ୍ୟାସ ଭାରତ ପାଇଁ ଐତିହାସିକ ଦିନ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଶ୍ରୀରାମ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଜି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ନିବେଦନ। ଟିଭି ଓ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କୁ ଶପଥପାଠ କରାଇବେ ନବୀନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ ରେକର୍ଡ ବର୍ଷା। ଦୁଇଟି ଭୟଙ୍କର ବିସ୍ଫୋରଣରେ ଦୋହଲିଗଲା ଲେବାନନର ରାଜଧାନୀ ବିରୁଟ। 100 ମିଟର ଉପରକୁ ଉଠିଲା ସମୁଦ୍ର ପାଣି। 73ରୁ ଅଧିକ ମୃତ, 3500ରୁ ଅଧିକ ଆହତ। ସହରରେ ହଜାର ହଜାର ଘର କ୍ଷତିଗ୍ରସ୍ତ।